ଲଗାତାର 9ଟି ମ୍ୟାଚ୍ ଜିତି ଇତିହାସ ରଚି ପ୍ରଥମ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିଥିବା ଭାରତ ପାଇଁ ବହୁତ ବଡ଼ ବିପଦ ମାଡ଼ି ଆସିଛି। ନ୍ୟୁଜିଲାଣ୍ଡଠାରୁ 2019 ବିଶ୍ୱକପର ବଦଲା ନେବା ପାଇଁ ରୋହିତ ବାହିନୀ ତେୟାର ହେଉଥିବା ବେଳେ ଏଭଳି ଦୁଃଖ ଖବର କୋଟି କୋଟି ଭାରତୀୟଙ୍କ ସମେତ ପୂରା ଇଣ୍ଡିଆ ଟିମ୍କୁ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, ପୂରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 15 ତାରିଖ ଦିନ ବିଶ୍ୱକପର ପ୍ରଥମ ସେମିଫାଇନାଲ ମ୍ୟାଚ୍ ୱାଙ୍ଖଡ଼େ ଷ୍ଟାଡିୟମରେ ହେବାକୁ ଯାଉଅଛି। ସେଥିପାଇଁ ଉଭୟ ଦଳର ପ୍ଲେୟାର ମୁମ୍ବାଇରେ ପହଞ୍ଚି ସାରିଛନ୍ତି। ଉଭୟ ଦଳର ପ୍ଲେୟାର ମଧ୍ୟ ଜୋରଦାର ଅଭ୍ୟାସ ଜାରି କଲେଣି। ଜବରଦସ୍ତ ଫର୍ମରେ ଥିବା ଭାରତ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲକୁ ଯିବାର ଲକ୍ଷ୍ୟ ରଖିଥିବା ବେଳେ ଆଜି ରୋହିତ ଶର୍ମା ଗଣମାଧ୍ୟମ ଆଗରେ ଦେଇଥିବା ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ କେଏଲ୍ ରାହୁଲ ଖେଳିବେନି ବୋଲି କହି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ରୋହିତ କହିଥିଲେ କି ଆଜି ସକାଳୁ ନେଟ୍ ପ୍ରାକ୍ଟିସ୍ କରୁଥିବା ସମୟରେ ରାହୁଲଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି, ଯେଉଁଥିପାଇଁ ସେ ସମ୍ପୂର୍ଣ୍ଣ ରୂପେ ଠିଆ ହୋଇପାରୁନାହାନ୍ତି। ସେଥିପାଇଁ ତାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଇବା ସମ୍ଭବ ନୁହେଁ। ତାଙ୍କ ଜାଗାରେ ଈଶାନ କିଷାନଙ୍କୁ ସୁଯୋଗ ଦିଆଯିବ। ଧୁଆନ୍ଧାର ଫର୍ମରେ ଥିବା କେଏଲ୍ ରାହୁଲ ନ ଖେଳିବାର ଖବର ପାଇ ସେପଟେ ଖୁସି ହୋଇଗଲେଣି ନ୍ୟୁଜିଲାଣ୍ଡ। ଏବେ ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଲାଣି ମିଡିଲ୍ ଅର୍ଡର। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କେଏଲ୍ ରାହୁଲଙ୍କ ଜାଗାକୁ ଈଶାନ କିଷାନ ପୂରଣ କରିପାରିବେ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।